ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ହେଉଛି ସମସ୍ତଙ୍କର ଦାୟିତ୍ୱ। ଏନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ସଂଖ୍ୟା ହ୍ରାସ କରିବା ସହିତ ଟ୍ରାଫିକ୍ ନିୟମ ପାଳନ ପାଇଁ ଏ କାର୍ଯ୍ୟକ୍ରମରେ ପ୍ରତିଜ୍ଞା ନିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ସମେତ ସ୍ୱେଚ୍ଛାସେବୀ ଏବଂ ସାଧାରଣ ଲୋକେ ପ୍ରତିଜ୍ଞା ନେଇଛନ୍ତି। ଏହି ଅବସରରେ ରୋଡ୍ ସେଫ୍ଟି ଡ୍ୟାସବୋର୍ଡ ଉଦ୍ଘାଟନ କରାଯାଇଛି। ଏହି ଡ୍ୟାସବୋର୍ଡରେ ଦୁର୍ଘଟଣାଜନିତ ମୃତ୍ୟୁର ତଥ୍ୟ ରହିବ। ଆମ ବସ୍ ଯାତ୍ରୀଙ୍କୁ ତୁରନ୍ତ ଟିକେଟ୍ ପ୍ରଦାନ ପାଇଁ ଫାଷ୍ଟ ଟିକେଟ୍ QR କୋଡ୍ର ଶୁଭାରମ୍ଭ କରାଯାଇଛି। ବାଚସ୍ପତି ଏବଂ ପରିବହନ ମନ୍ତ୍ରୀ ଏସବୁ ଯୋଜନାର ଉଦ୍ଘାଟନ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି, ସୁବାହକମାନଙ୍କୁ ସେମାନେ ଯଦି କିଏ ଯଦି ମଦ ପିଇଥିବ, ତାହେଲେ ଗାଡ଼ି ଚଲାଇଲା ବେଳେ ସେ ଆଲର୍ଟ ହେବ। ପୁଣି ଏବଂ ଯଦି ଆଖି ଯଦି ନିଦ ଆସିବ, ସେତେବେଳେ ବି ଆଲର୍ଟ। ଏମିତି ଗୋଟେ କିଟ୍ ଦିଆଯାଉଛି, ସୁବାହକ କିଟ୍ ନାଁରେ, ଆଡାସ୍ ADAS ନାଁରେ ଆମେ ଗୋଟେ ତାକୁ କିଟ୍ ଦେଉଛୁ। ସବସିଡ଼ି ତାର 15-20 ହଜାର ଟଙ୍କା ଏବଂ 15,000 ଗାଡ଼ିରେ ସିଏ କିଟ୍ ଲାଗିବ। ଆଉ ଗୋଟେ
ସରକାରଙ୍କ ତରଫରୁ ଏ ଯେଉଁ ଭୂମିକା ଆରମ୍ଭ ହୋଇଛି, ଏଥିରେ ମୁଁ ବିଭାଗକୁ ବି ଅଭିନନ୍ଦନ ଦେବି ଏବଂ ମୁଁ ଆଶା କରିବି ଯେ ଏ ସଚେତନତାର ବାର୍ତ୍ତା 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆଗାମୀ ଦିନରେ ଧୀରେ ଧୀରେ ଆମର ଯେଉଁ ଦୁର୍ଘଟଣାର ଯେଉଁ ବ୍ୟବସ୍ଥା, ଦୁର୍ଘଟଣା ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ହେଇକି ଯେଉଁଭଳି ଭାବରେ ଅବସ୍ଥା ଲୋକଙ୍କର ହେଉଛି, ଲୋକ ମୃତ୍ୟୁବରଣ କରୁଛନ୍ତି, ସେ କଥାରୁ ଆମକୁ ସୁରକ୍ଷା ମିଳୁ।
ସ୍ୱତନ୍ତ୍ର ମହିଳା ଟ୍ୟାକ୍ସି ଡ୍ରାଇଭରଙ୍କୁ ନେଇ ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ମଧ୍ୟ ଉଦ୍ଘାଟନ କରାଯାଇଛି। 5 ଜଣ ମହିଳାଙ୍କୁ ଟ୍ୟାକ୍ସି ଚାବି ପ୍ରଦାନ କରାଯାଇଛି। ଏଥିପାଇଁ ତାଙ୍କୁ ହେଭି ଭେହିକଲ୍ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଇଛି। ବାଚସ୍ପତି ନିଜେ ମହିଳା ସୁବାହକ ଗାଡ଼ିରେ ବସି ଏହାକୁ ଉଦ୍ଘାଟନ କରିଛନ୍ତି। ମାସେ ଧରି ସଡ଼କ ସୁରକ୍ଷାକୁ ନେଇ ରାଜ୍ୟ ସାରା ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ। ସଡ଼କ ସୁରକ୍ଷାରେ ଯମ ଏବଂ ଚିତ୍ରଗୁପ୍ତ ମଧ୍ୟ ନିଜ ଅନ୍ଦାଜରେ ଲୋକଙ୍କୁ ସଚେତନ କରିଥିଲେ।
ଆଜି ଆମେ ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରିଛୁ। ଏ ଜାନୁଆରୀ ମାସରେ ଆମେ ବହୁତ ଚେଷ୍ଟା କରିବୁ ଯେମିତି ସବୁ ବିଭାଗର ଲୋକମାନଙ୍କର ସହଯୋଗରେ ସଡ଼କ ସୁରକ୍ଷାକୁ ଆମେ ଅତି ପ୍ରାମୁଖ୍ୟତା ଦେବୁ ଏବଂ ଆମର ଦୁର୍ଘଟଣାରେ ଯେ ଜୀବନ ହରାଉଛୁ ସେଇଟା ଯେମିତି ଶୂନ୍ୟ ହଉ, ଆମର ଆଟଲିଷ୍ଟ ଲକ୍ଷ୍ୟଟା ଶୂନ୍ୟ ହଉ, ତାକୁ ଧରିକି ଆମେ କାମ କରିବୁ।
ଏତେ ବଡ଼ ଡ୍ରିମ୍ ଯାହାକି ଆଜି ସକ୍ସେସଫୁଲ୍ ହେଇପାରିଛି, ଆତ୍ମନିର୍ଭରଶୀଳ ଯେଉଁ ମହିଳା ମାଆମାନଙ୍କ ପାଇଁ ଆଗକୁ ଆଣିଛନ୍ତି, ଆଉ ଆମେ ଏଥିରେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟମେଣ୍ଟ ସମସ୍ତେ।
ସଡ଼କ ସୁରକ୍ଷା ସମସ୍ତେ ମାନିବାକୁ ବାଧ୍ୟ ହୁଅନ୍ତୁ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ଯେମିତି ନିଜର ମଦ ପିଇକି ଗାଡ଼ି ନ ଚଲାନ୍ତୁ। ଆଉ ଜୀବନ ହେଉଛି ମୂଲ୍ୟବାନ, ନିଜର ଜୀବନ ନିଜ ପାଇଁ ଯେତିକି ମୂଲ୍ୟବାନ, ପରିବାର ପାଇଁ ସେତିକି ମୂଲ୍ୟବାନ।
ସଡ଼କ ସୁରକ୍ଷା ମାସକୁ ନେଇ ଲୋୟର ପିଏମ୍ଜିରୁ ରାମମନ୍ଦିର ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଚସ୍ପତି, ପରିବହନ ମନ୍ତ୍ରୀ, ସଚିବ, ପରିବହନ କମିଶନର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।